ମୋ ବାପା ମା ମରିଗଲେ, ଆମେ ଦୁଇ ଭଉଣୀ ଅନାଥ ହୋଇଗଲୁ। ପାଠରେ ଡୋରି ଲାଗିଗଲା। ମଝିଆ ଦାଦା ଘରେ ରହିଲୁ। ବର୍ଷେ ପରେ ଦାଦା ଖୁଡ଼ି ବି ରୋଗରେ ପଡ଼ି ଚାଲିଗଲେ। ସାନ ମଝିଆ ଦାଦା ଘରେ ରହି ତାଙ୍କ ଗୁହାଳ କାମ କଲୁ, ଗାଈ ଜଗିଲୁ। କ'ଣ ହେଲା କେଜାଣି, ସେମାନେ ବି ହଠାତ୍ ରୋଗରେ ପଡ଼ି ଚାଲିଗଲେ। ଶେଷରେ ସାନ ଦାଦା ଘରେ ରହିଲୁ। ଏତେ ଅଭାବ ଥିଲା ଯେ ସାନ ଭଉଣୀଟା ଥିଲା, ସେ ଚେନ୍ନାଇ ପଳାଇଲା। ପୁଣି କ'ଣ ହେଲା କେଜାଣି, ସାନ ଦାଦାର ଦେହଟା ଖରାପ ହେଲା, ଆଉ ସେ ବି ଆରପାରିକୁ ଦିନକ ତଳେ ପଳେଇଲେ। କ'ଣ ଏବେ କରିବି କିଛି ଭାବିପାରୁନି। ଏତେ ବଡ଼ ଦୁନିଆରେ ମୁଁ ଏକୁଟିଆ।
ଭାବୁଛନ୍ତି ନା କ'ଣ ଏମିତି ହେଲା ଯେ ଗୋଟିଏ ପରିବାରର ସମସ୍ତେ ଆଗପଛ ହୋଇ ଚାଲିଗଲେ? ବାସ୍, ଏକା ରହିଗଲା ଏ ବଢ଼ିଲା ଝିଅଟି। କିଏ କହୁଛି କାହା ନଜର ଲାଗିଯାଇଛି, ପୁଣି କିଏ କହୁଛି ଅଭିଶାପ ପଡ଼ିଛି। ଏତେ ବଡ଼ ଘରେ ଝିଅକୁ ଏକା ଦେଖି ପାଖ ପଡ଼ିଶା ବି ଆହା କରୁଛନ୍ତି।
8 ବର୍ଷ ଭିତରେ ତାଙ୍କର ଚାରି ଭାଇର ପରିବାର ସମସ୍ତେ ଯାକ ସରିଗଲେ। ଦାଦାଟି ଥିଲା, ଦାଦା ଝିଅରେ ଗାଁରେ ରହୁଥିଲେ। ଏବେ ତା ଦାଦା ମଧ୍ୟ କାଲି ଚାଲିଗଲେ। ଏବେ ଝିଅଟି ଏକୁଟିଆ ଅଛି, ସାନ ଭଉଣୀଟା ବାହାରେ ରହୁଛି।
ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୋରାଖାଲ ଗାଁର। ଆଗପଛ ହୋଇ ପରିବାର ସମସ୍ତେ ଚାଲିଗଲେ, ରହିଗଲା ଏକୁଟିଆ ଝିଅ ସୁମିତ୍ରା ନାୟକ। ଏବେ ପାଠରେ ଡୋରି ଲାଗିଛି। ପଚାରିଲାରୁ କୋହଭରା କଣ୍ଠରେ କହୁଛି, ଆଉ କିଏ ପଢ଼େଇବ? କାହା ପାଖେ ରହିବି? କ'ଣ ଖାଇବି? କେମିତି ବଞ୍ଚିବି?
ମୋ ଦାଦା, ବଡ଼ପା ସମସ୍ତେ, ବଡ଼ ମା ସମସ୍ତେ ମରିଯାଇଛନ୍ତି। ମୋ ଦାଦା ଜଣେ ଥିଲା, କାଲି ସେ କାଳ ହେଇଗଲା। ମୁଁ ଏକା ଅଛି। ମୋ ଭଉଣୀ ବାହାରେ ଯାଇଛନ୍ତି, ହାଇଦ୍ରାବାଦ କାମକୁ ଯାଇଛନ୍ତି।
7 ବର୍ଷ ଭିତରେ 8 ଜଣଙ୍କ ଜୀବନ ଚାଲିଗଲା, ପରିବାର ଉଜୁଡ଼ିଗଲା। ଜୀବନ କ'ଣ ଜାଣିବା ଆଗରୁ ଭବିଷ୍ୟତ ବାଟବଣା ହୋଇଗଲା। କ'ଣ କରିବ, କେମିତି ବଞ୍ଚିବ, ତା ଅବସ୍ଥା ଦେଖି ଗାଁ ଲୋକଙ୍କ ଆଖିରେ ବି ଲୁହ।
ତାଙ୍କ ଘରର କଥା ହେଲେ ସବୁ ମରିଗଲେ ସାର୍, କିଏ ବି ନାହାନ୍ତି। ସେ ଝିଅ ଜଣେ ଆଉ ତା ଛୋଟ ଭଉଣୀଟା ବାହାରେ ରହୁଛି। ବହୁତ ତାଙ୍କର ଅସୁବିଧାରେ ଚଳୁଛନ୍ତି। ଦାଦା, ବାପା, ବଡ଼ ମା, ବଡ଼ବାପା ସମସ୍ତେ ମରିଗଲେ, କିଏ ବି ନାହାନ୍ତି।
ଜୀବନ ବି ବେଳେବେଳେ ତା ଅନୁସାରେ ଆମକୁ ଖେଳାଉଥାଏ। ଭାବିବା ଆଗରୁ ବେଳେବେଳେ ସବୁ କିଛି ସରିଯାଇଥାଏ। ଠିକ୍ ଯେମିତି ଏ ଝିଅଟି। କ'ଣ ଥିଲା ତାର ଭୁଲ? କାହିଁକି ଏ କଷ୍ଟ? ଏବେ ସରକାରୀ ସହାୟତାକୁ ଅପେକ୍ଷା, ମିଳିଲେ ବିଚାରୀଟା ବଞ୍ଚିଯିବ ପରା।
ପ୍ରଥମେ ତ ଜାଣିବାକୁ ପଡ଼ିବ ସେ ଝିଅର କ'ଣ, ତାର ପାଠପଢ଼ା ସ୍ଥିତି କ'ଣ ଥିଲା ଆଉ କ'ଣ ଅସୁବିଧା ହେଇଛି, ବର୍ତ୍ତମାନ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ସେଇଟା ବି ମୁଁ ସେ ଗାଁକୁ ଯିବି, ସେ ଝିଅ ସହିତ ଯୋଗାଯୋଗ କରିବି, ସେ କ'ଣ ଚାହୁଁଛି, ଯଦି ପାଠ ପଢ଼ିବ କିମ୍ବା ଅନ୍ୟାନ୍ୟ କୌଣସି ଟ୍ରେନିଂ ନେବ କି ଆମର ଯଦି ଅନ୍ୟାନ୍ୟ ଇଏରେ ଯେମିତି ମହିଳା ମଣ୍ଡଳ ଗ୍ରୁପରେ ତାକୁ ସାମିଲ କରିପାରିବୁ। ଏଇଟା ମୁଁ ତା ସହିତ, ସେ ଝିଅଟା ସହିତ ମିଶିଲା ପରେ ସେ ଯାହା ଚାହୁଁଛି ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
এই ପରିବାର କେମିତି ଆଗକୁ ବଢ଼ିବ, ଏଇ ସୁମିତ୍ରାର ଅନ୍ୟ ଜଣେ ଭଉଣୀ, ଦୁଇ ଭଉଣୀଙ୍କୁ କିଭଳି ସରକାର ସହାୟତା ଦେଇପାରିବ, ସେଥିପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେରାଖାଲ ଗାଁରୁ ମିହିର ଜ୍ୟୋତି, ଓଟିଭି।